ଏକ ଛୋଟ ପରିବାର ଏକ ସୁଖୀ ପରିବାର ଭାବରେ ବିବେଚନା କରାଯାଏ। କିନ୍ତୁ ଏଠାରେ ଆମେ ଆପଣଙ୍କୁ ବିଶ୍ୱର ସବୁଠାରୁ ବଡ଼ ପରିବାର ବିଷୟରେ କହିବାକୁ ଯାଉଛୁ। ଏହା ଏକ ବହୁତ ବଡ଼ ପରିବାର ଏବଂ ଏକ ଦୁନିଆର ସବୁଠାରୁ ବଡ଼ ପରିବାର ଭାରତରେ ରୁହନ୍ତି। ଏହି ପରିବାରର 180ରୁ ଅଧିକ ସଦସ୍ୟ 100ରୁ ଅଧିକ ବିଶିଷ୍ଟ ଘରେ ଏକାଠି ରୁହନ୍ତି। ଏହି ପରିବାରର ପୁରୁଷ, ମହିଳା ଏବଂ ଶିଶୁ ସଂଖ୍ୟା 180ରୁ ଅଧିକ। ନିର୍ବାଚନ ସମୟରେ ଏହି ପରିବାରକୁ ଅଧିକ ଗୁରୁତ୍ୱ ଦିଆଯାଏ, କାରଣ ଏହି ପରିବାରର ଭୋଟ ସର୍ବାଧିକ। ଦୁନିଆର ସବୁଠୁ ବଡ଼ ପରିବାର ଚଳାଉଥିବା ପରିବାରର ମୁଖ୍ୟ ଜିଓନା ଚାନା ଭାବରେ ଜଣାଶୁଣା। ଏକ ଖବର ଅନୁଯାୟୀ ସିଓନାଙ୍କର 39 ପତ୍ନୀ ଅଛନ୍ତି ଏବଂ ତାଙ୍କର 90ରୁ ଅଧିକ ସନ୍ତାନ ଅଛନ୍ତି। ସିଓନାଙ୍କ ପରିବାରରେ ଅନେକ ବୋହୂ ଏବଂ 30ରୁ ଅଧିକ ନାତି ଅଛନ୍ତି। ଯଦି ହିସାବ କରାଯାଏ, ସିଓନା ଚାନାଙ୍କ ପରିବାରରେ 180ରୁ ଅଧିକ ସଦସ୍ୟ ଅଛନ୍ତି। ଜିଓନା ଚାନା ମିଜୋରାମର ବାଙ୍କୁଆ ଗ୍ରାମରେ ଅବସ୍ଥିତ ଏବଂ ବହୁତ ବଡ଼ ପରିବାରରେ ମିଳିତ ପରିବାର ସହିତ ରୁହନ୍ତି। ଜିଓନା ଚାନାଙ୍କ ଘରେ ମୋଟ 100ଟି କୋଠରୀ ନିର୍ମିତ କରାଯାଇଛି ଏବଂ ତାଙ୍କ ପୁଅମାନଙ୍କ ସହିତ ଜିଓନା ଚାନା ପାର୍ବତ୍ୟର କାର୍ପେଣ୍ଟର ଭାବରେ କାର୍ଯ୍ୟ କରନ୍ତି। ଏହି ଦୁନିଆରେ ସବୁଠୁ ବଡ଼ ପରିବାର ପାଇଁ 100ରୁ ରୁମ୍ର ନିର୍ମିତ ଏକ ବଡ଼ ରୋଷେଇ ଘର ମଧ୍ୟ ଅଛି, ଯେଉଁଥିରେ ପ୍ରାୟ 200 ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ। ପରିବାରର ମହିଳାମାନେ ସକାଳୁ ଖାଦ୍ୟ ପ୍ରସ୍ତୁତ କରିବା ଆରମ୍ଭ କରନ୍ତି। ଗୋଟିଏ ଦିନରେ ପ୍ରାୟ 25 କିଲୋଗ୍ରାମ ଡାଲି, 45 କିଲୋଗ୍ରାମ ଚାଉଳ, 35ରୁ 40 କୁକୁଡ଼ା, 60 କିଲୋଗ୍ରାମ ପନିପରିବା ଏବଂ ଦଶହରା ଅଣ୍ଡା ରନ୍ଧାଯାଏ। ଜିଓନା ଖାନାର ଏହି ପରିବାର ଦିନକୁ 20 କିଲୋଗ୍ରାମ ଫଳ ଖାଏ। ସାଧାରଣତଃ ଜିଓନା ଚାନାଙ୍କ ପରିବାରର ଗୋଟିଏ ଦିନ ରାନ୍ଧୁଥିବା ସମାନ ବାସନ ସହିତ ଗୋଟିଏ ପରିବାର 2 ମାସ ବଞ୍ଚିପାରିବେ। ଯେତେବେଳେ ମିଜୋରାମର ନିର୍ବାଚନ ଅନୁଷ୍ଠିତ ହୁଏ, ଏହି ପରିବାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଏହି କାରଣରୁ ନିର୍ବାଚନ ସମୟରେ ସିଓନା ଚାନାଙ୍କ ପରିବାରକୁ ବହୁତ ଗୁରୁତ୍ୱ ଦିଆଯାଏ। ବିଶ୍ୱାସ କରାଯାଏ ଯେ ଏହି ପରିବାର ଯେଉଁ ଦଳ ପାଇଁ ଭୋଟ ଦିଅନ୍ତି, ସେମାନଙ୍କର ବିଜୟ ପ୍ରାୟ ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।